ନିଆଳିର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ନିଆଳି କଂଗ୍ରେସ ତରଫରୁ ଆଜି ଯେଉଁଠୁ ପ୍ରେସ୍ ଇସ୍ତାହାର ଏଠି ଆପଣମାନଙ୍କ ଜରିଆରେ ଡକାଯାଇଛି, ନିଆଳିର ଅନେକ କିଛି ଦୁର୍ନୀତିମୂଳକ କାର୍ଯ୍ୟ ଆପଣମାନେ ଜାଣିଥିବେ ଚାଲିଛି। ଆପଣମାନଙ୍କ ଜରିଆରେ ନିଆଳିର ସମସ୍ତ ଜନସାଧାରଣ ନିଆଳିର ଯେଉଁ ଅନ୍ୟାୟ, ଅନୀତି ଆଉ ଦୁର୍ନୀତି ଚାଲିଛି, ଆପଣମାନେ ନିଶ୍ଚିନ୍ତ ରୂପେ ଲୋକଲୋଚନକୁ ଆଣୁଛନ୍ତି। ସେଥିପାଇଁ ଏଠାରେ ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆନ୍ତରିକତାର ଧନ୍ୟବାଦ ଜଣାଉଛି। ଆଜିର ପ୍ରେସ୍ ଇସ୍ତାହାରର ମୁଖ୍ୟ ଲକ୍ଷ୍ୟ ହେଉଛି, ଆପଣ ଜାଣିଥିବେ ନିଆଳି ବ୍ଲକରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ତା'ର ସମସ୍ତ ତଥ୍ୟ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି ଆଗାମୀ ଦିନରେ। ଏବଂ ଆପଣମାନଙ୍କ ଜରିଆରେ ଜଣାଇ ଦେବା ପାଇଁ ଚାହେଁ, ନିଆଳିରେ ପ୍ରତି ସପ୍ତାହ ରବିବାର ଦିନ, ପ୍ରତି ସପ୍ତାହ ରବି, ପ୍ରତି ମାସର ରବିବାର ଦିନ ଏଇଠାରେ ଆପଣମାନଙ୍କ ଜରିଆରେ ନିଆଳିର ମାନ୍ୟବର ବିଧାୟକ ଏବଂ ନିଆଳିର ବିଡ଼ିଓ, ନିଆଳିର ଶାସନକଳ ଦୀର୍ଘ ଦିନ ଧରି ଯାହା ହାତରେ ଚାଲିଛି, ସେମାନଙ୍କର କିପରି ଭାବରେ ଦୁର୍ନୀତି କରିଛନ୍ତି ଏବଂ ନିଆଳି ମାଟିକୁ ଲୁଟିଛନ୍ତି, ଆପଣମାନଙ୍କୁ ନିବେଦନ କରିବି। ପ୍ରତି ରବିବାର ଏଇ ଜାଗାରେ ଆପଣମାନଙ୍କ ଜରିଆରେ ମୁଁ ନିଆଳି ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହେଁ। ଆଜି ପ୍ରେସ୍ ଇସ୍ତାହାରଟା ହେଉଛି 5T ନିର୍ଦ୍ଦେଶକୁ ଖୋଲା ଉଲ୍ଲଂଘନ କଲେ ନିଆଳି ବିଡ଼ିଓ। ଆପଣମାନେ ଜାଣିଥିବେ, ଯେତେବେଳେ ନିଆଳି କଂଗ୍ରେସ କୌଣସି ପ୍ରେସ୍ ଇସ୍ତାହାର କରେ କିମ୍ବା ନିଆଳି କଂଗ୍ରେସ କେତେବେଳେ ରାଜରାସ୍ତାକୁ ଆସେ, ସବୁବେଳେ ତଥ୍ୟଭିତ୍ତିକ ଜିନିଷ ନେଇକରି ଆପଣମାନଙ୍କ ପାଖକୁ ଆସେ। ଆଜି ଏକ ତଥ୍ୟଭିତ୍ତିକ ଜିନିଷ ଆପଣମାନଙ୍କୁ କହିବା ପାଇଁ ମୁଁ ଚାହୁଁଛି। 5Tର ନିର୍ଦ୍ଦେଶକୁ ଯେଉଁ ଏଠିରେ ଯେଉଁ ବିଡ଼ିଓ ଅଛନ୍ତି, ଯେଉଁ ଖୋଲା ଉଲ୍ଲଂଘନ କରିଛନ୍ତି, ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଓଡ଼ିଶା ସରକାର ଯେତେବେଳେ 5Tର ସ୍ୱଚ୍ଛତା ଆଣିବା ପାଇଁ 26/2/2020 ମସିହାରେ ଓଡ଼ିଶା ସରକାର ଏକ ଚିଠି କରିଥିଲେ ସମସ୍ତ ଜିଲ୍ଲାପାଳମାନଙ୍କୁ। ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ହେଉ, ତା ମଧ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ଅନଲାଇନରେ ଯେଉଁ ବାର୍ଦ୍ଧକ୍ୟ ମାନେ ଯେଉଁମାନଙ୍କୁ ବୟସ ହେଇଯାଇଛି, ସେମାନେ ଅନଲାଇନରେ ଆପ୍ଲାଏ କରିବେ ଏବଂ ସେମାନଙ୍କୁ 5Tର ଅଣ୍ଡରରେ ନିଆଗଲା ଏବଂ ସ୍ୱଚ୍ଛତା ଆଣିବା ପାଇଁ ଭତ୍ତା କାର୍ଯ୍ୟକ୍ରମରେ ପ୍ରକୃତ ହିତାଧିକାରୀ ପାଇବା ପାଇଁ 5T ଯୋଜନା କଲେ ଓଡ଼ିଶା ସରକାର। ପ୍ରଥମ ଚିଠି ଓଡ଼ିଶା ସରକାର 26/2/2020 ମସିହାରେ ଦେଲେ ସମସ୍ତ ଜିଲ୍ଲାପାଳମାନଙ୍କୁ। କିନ୍ତୁ ତାହା ଯେତେବେଳେ ଅବମାନନା କରାଗଲା, ପୁନର୍ବାର ଅବସ୍ଥାରେ ଆଉ ଥରେ ଚିଠି ଦେଲେ 12/6/2020ରେ। 12/6/2020ରେ ଚିଠି ଦେଲା ପରେ ତାହା ବି କାର୍ଯ୍ୟକ୍ଷମ ହେଲା ନାହିଁ। ପୁନର୍ବାର 15/7/2021 ମସିହାରେ ଆଉ ଗୋଟିଏ ଚିଠି ସରକାର ପ୍ରଦାନ କଲେ ସମସ୍ତ ଜିଲ୍ଲାପାଳମାନଙ୍କୁ ଏବଂ ତୁରନ୍ତ ନିର୍ଦ୍ଦେଶ ଦେଲେ, ବିଧବା ଭତ୍ତା ଆଉ ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନା ହେଉ କି ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ହେଉ, ଯେଉଁ ଆଜି ମାନେ ବଳକା ଭାବରେ ଅଛି, ସାଧାରଣ ଜନତା କିପରି ଭାବରେ ଅନଲାଇନରେ ଆପ୍ଲାଏ କରି ତାକୁ ପାଇବେ, ସେଥିପାଇଁ ସେମାନେ ସରକାର ଚିଠି କଲେ। କିନ୍ତୁ ଏ ନିଆଳିର ବିଡ଼ିଓ 5Tର ନିର୍ଦ୍ଦେଶକୁ ଫୁ କରି 250ରୁ ଅଧିକ ହିତାଧିକାରୀ ଯେଉଁମାନେ ଅନଲାଇନରେ ଆପ୍ଲାଏ କରିଛନ୍ତି, ଆମେ ପ୍ରମାଣ ଭିତ୍ତିକ ଆପଣମାନଙ୍କୁ ଦେବୁ, ପ୍ରତି ପଞ୍ଚାୟତର 250ରୁ ଅଧିକ। ଆପଣମାନେ ଏଠି ଦେଖିବେ, ଗୋଟେ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଆଉ ବିଧବା ଭତ୍ତା ଅଛି 85 ଇୟର୍ସ। ଯେଉଁ 85 ଇୟର୍ସ ବ୍ୟକ୍ତି ଜଣକ ଅଛନ୍ତି, ନିଜେ ବିଧାୟକଙ୍କ ଗ୍ରାମ ପଞ୍ଚାୟତରୁ ଅଛନ୍ତି, ଏରଞ୍ଚ ଗ୍ରାମ ପଞ୍ଚାୟତ। ମାନ୍ୟବର ବିଧାୟକ ଏଠି ଜବାବ ଦେଇପାରିବେ, ଯଦି ଏରଞ୍ଚ ଗ୍ରାମ ପଞ୍ଚାୟତ, ନିଜ ମାଟିର ଗ୍ରାମ ପଞ୍ଚାୟତରୁ ଜଣେ 85 ବର୍ଷର ବୃଦ୍ଧ ଆଜି ଭତ୍ତା ନ ପାଇପାରୁଛି, ତାହେଲେ ନିଆଳିରେ, ନିଆଳି ବ୍ଲକ ହେଉ, ନିଆଳି ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ଶାସନ ଚାଲିଛି? ତଥ୍ୟଭିତ୍ତିକ ଜିନିଷ ଆମେ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛୁ। ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମ ପଞ୍ଚାୟତର ଭତ୍ତାରେ ଦୁର୍ନୀତି ହେଇଛି। ନିଆଳି ବ୍ଲକରେ ସ୍ପେସିଫିକ୍ ଆପଣମାନେ ଦେଖିବେ, 250ରୁ ଅଧିକ ହିତାଧିକାରୀ ସେମାନେ ଯୋଗ୍ୟ ବିବେଚନା ହେଉଥିଲେ ମଧ୍ୟ ବିଡ଼ିଓ ମହୋଦୟ ଅନଲାଇନରେ ଭତ୍ତା ନ କରି ଟାଳଟୁଳ ନୀତି ଅବଲମ୍ବନ କରି କିଛି ବିଜେଡ଼ିର ମୁଷ୍ଟିମେୟ ଦଣ୍ଡିଆମାନଙ୍କୁ ଧରି ସେ ତାଙ୍କର ଭତ୍ତାକୁ ଆଜି ପର୍ଯ୍ୟନ୍ତ ଆତ୍ମସାତ କରୁଛନ୍ତି। ଆପଣମାନେ ଜାଣିବେ, ଯେତେବେଳେ ଶେଷ ଚିଠି ଯେତେବେଳେ ଏଠି ଓଡ଼ିଶା ସରକାର ସମସ୍ତ କଲେକ୍ଟରଙ୍କୁ ଦେଲେ କି।
କି ଆପଣ ଭତ୍ତାକୁ ତୁରନ୍ତ ଅନଲାଇନରେ ଯେଉଁ ଆପ୍ଲାଏ କରାଯାଉଛି ତାକୁ କରନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି କଟକ ଜିଲ୍ଲାରେ 7320ଟି ଯେଉଁ ବୃଦ୍ଧାବୃଦ୍ଧି ମୃତ୍ୟୁବରଣ କରିଛନ୍ତି, 7320 ଭତ୍ତା ଆଜି ଆମର ଅଛି। ଅନଲାଇନରେ ଆପ୍ଲାଏ କରାଯାଇଛି 4880ଟି ଭତ୍ତା କଟକ ଜିଲ୍ଲାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଅନଲାଇନରେ ଆପ୍ଲାଏ କରିଥିବା ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଉ ନାହିଁ। ଏହାର କାରଣ କ'ଣ ବିଡ଼ିଓ ମହୋଦୟ ନିଶ୍ଚିନ୍ତ ରୂପେ କହିବେ। ଏବଂ ଓଡ଼ିଶା ସରକାର ଯେଉଁ ସୁଶାସନ କରୁଛନ୍ତି, ନବୀନ ପଟ୍ଟନାୟକ ଯେଉଁ ଡିଣ୍ଡିମ ମାରୁଛନ୍ତି, ଏଠିକାର ବିଧାୟକ ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ଯେଉଁ ଡିଣ୍ଡିମ ମାରୁଛନ୍ତି, ଏକ ସ୍ୱଚ୍ଛ ନିର୍ମଳ ଶାସନ ଏ ନିଆଳି ମାଟିରେ କରୁଛନ୍ତି, ଏହାର ଜବାବ ନିଶ୍ଚିନ୍ତ ରୂପେ ଏଇ ଆପଣମାନଙ୍କ ଜରିଆରେ ନିଆଳି ଜନସାଧାରଣଙ୍କୁ ଜଣାଇବା ପାଇଁ ମୁଁ ନିଶ୍ଚିନ୍ତ ତାଙ୍କୁ ଅନୁରୋଧ କରୁଛି। ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନା ହେଉ, ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ହେଉ, ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ବାବଦରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, କଟକ ଜିଲ୍ଲାରେ 8352ଟି ପଦବୀ ଆଜି ଖାଲି ପଡ଼ିଛି, କିନ୍ତୁ ମାତ୍ର ଅନଲାଇନରେ 777 ଜଣ ଆପ୍ଲାଏ କରିଥିଲେ ମଧ୍ୟ ସୁଦ୍ଧା ଆଜି 777 ଜଣଙ୍କୁ ଆଜି ଭତ୍ତା ମିଳୁନାହିଁ। ଏହି ମଧୁବାବୁ ପେନ୍ସନ୍ ଯୋଜନା ଆଉ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ମଧ୍ୟରେ ନିଆଳି ବ୍ଲକରେ 250ରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧି ଆପ୍ଲାଏ କରିଥିଲେ ମଧ୍ୟ ଅନଲାଇନରେ ସେହିପରି ଭାବରେ ପଡ଼ି ରହିଛି। ଅଫଲାଇନରେ ଯେଉଁମାନେ ବିଜେଡ଼ି ଦଳରେ ଦଣ୍ଡିଆ ପରି କାମ କରୁଛନ୍ତି, ଯେଉଁମାନେ ପ୍ରମୋଦ ମଲ୍ଲିକଙ୍କର ବୋଲ ମାନୁଛନ୍ତି, ଯେଉଁମାନେ ବିଜେଡ଼ି ଦଳର ସକ୍ରିୟ କର୍ମୀ, ସେଇମାନଙ୍କର ବାପା ମାଆଙ୍କୁ 60 ବର୍ଷ ନହେଲେ ବି ମଧ୍ୟ 50 ବର୍ଷରେ ଭତ୍ତା ପ୍ରଦାନ କରାଯାଇଛି। ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଆଗାମୀ ଦିନ ନିଶ୍ଚିନ୍ତ ରୂପେ ଆମେ ଆପଣମାନଙ୍କୁ ଦେବୁ। ଶିବାନନ୍ଦ ଦାସ, ବୟସ 85 ବର୍ଷ, ଏରଞ୍ଚକ ଜିପି, ଆପଣ ତାକୁ ଭତ୍ତା ପ୍ରଦାନ କ'ଣ ପାଇଁ କରିନାହାନ୍ତି? ରାଣୀଓଳା ଗ୍ରାମ ପଞ୍ଚାୟତର ବୁଲେଇ ଦାସ, ବୟସ 83, ଭତ୍ତା ପ୍ରଦାନ କ'ଣ ପାଇଁ ହେଇନି? ଅନେକ ଉଦାହରଣ ଅଛି ଯେଉଁକି ଆପଣମାନେ ଦେଖିପାରିବେ। ସବୁ ପଞ୍ଚାୟତର କିଛି କିଛି ଉଦାହରଣ ମୁଁ ଆପଣମାନଙ୍କୁ ଦେଇଛି। ଯଦି ଆପଣ ଟାଳଟୁଳ ନୀତି ଅବଲମ୍ବନ ନ କରୁଛନ୍ତି, ଯଦି ସାଧାରଣ ଜନତାଙ୍କର ସେବା କରିବା ପାଇଁ ଆପଣମାନଙ୍କୁ ଆମେ ନିର୍ବାଚିତ କରିଛୁ, ଆପଣ ଯଦି ଆମର ବିଧାୟକ, ଆପଣ କୌଣସି ଦଳର ବିଧାୟକ ନୁହନ୍ତି, ଆପଣ ନିଆଳିର ବିଧାୟକ, ଆମର ମଧ୍ୟ ବିଧାୟକ, ଆପଣଙ୍କ ପ୍ରତି ଆମର ସମ୍ମାନ ଅଛି। କିନ୍ତୁ କିଛି ଜଣ ମୁଷ୍ଟିମେୟ ବ୍ୟକ୍ତିଙ୍କର ପ୍ରବଚନାରେ ପଡ଼ି ଆପଣ ସବୁ ଯୋଜନାକୁ ରାଜନୀତିକରଣ କରିଦେଉଛନ୍ତି। ସେଟା ଇନ୍ଦିରା ଆବାସ ହେଉ, ସାଧାରଣ ଗରିବ ଲୋକର ଭତ୍ତା, ଯେଉଁ ଲୋକ 80 ବର୍ଷ 85 ବର୍ଷ ହେଇଗଲାଣି, ତା ଭତ୍ତାକୁ ଆପଣ ବାଟମାରଣା କରୁଛନ୍ତି। ତେଣୁ ଭଗବାନ ଆପଣଙ୍କୁ ସହ୍ୟ କରିବେ ନାହିଁ। 2022 ମସିହାରେ ତାର ପରିଣାମ, ତାର ପରିଣତି ଆପଣ ନିଶ୍ଚିନ୍ତ ରୂପେ ଅନୁଭବ କରିବେ ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି। ସର୍ବଶେଷରେ ବିଡ଼ିଓ ମହୋଦୟକୁ ମଧ୍ୟ ନିବେଦନ କରୁଛି, ଢିଙ୍କି ଯେଉଁଠିକି ଯିବ ଧାନ କୁଟିବ। ଆପଣ ଜଣେ ଯୁବକ ଲୋକ, ଖଣ୍ଡାୟତ ଲୋକ, ମୋ ଜାତିର ବି ଲୋକ, ଆପଣ ଟାଇଟେଲ ବି ଲେଙ୍କା। ମୁଁ ଜାଣିଛି ମୋ ଟାଇଟେଲର ଲୋକ କେଉଁ ଜାଗାରେ ମୁଣ୍ଡ ନୁଆନ୍ତି ନାହିଁ ସ୍ୱାର୍ଥ ପାଇଁ, କିନ୍ତୁ ଆପଣ କ'ଣ ପାଇଁ ବିଧାୟକଙ୍କ ପାଖରେ ମୁଣ୍ଡ ନୁଆଇଛନ୍ତି ମୁଁ ବି ଜାଣିପାରୁନାହିଁ। ଦୟାକରି ଆପଣ ଲୋକଙ୍କର ସେବା କରନ୍ତୁ, ଆପଣଙ୍କୁ ଭଗବାନ ଆଶୀର୍ବାଦ ଦେବେ ଏବଂ ନିଶ୍ଚିତ ରୂପେ ଆପଣ ବିଡ଼ିଓରୁ କଲେକ୍ଟର ପର୍ଯ୍ୟନ୍ତ ଯିବେ, ସେ ଆଶା ବିଶ୍ୱାସ ମଧ୍ୟ ଆମେ ଭଗବାନଙ୍କ ପାଖରେ ଡାକୁଛୁ। କିନ୍ତୁ କାହାର ପ୍ରବଚନାରେ ପଡ଼ନ୍ତୁ ନାହିଁ। ଆପଣ ୟଙ୍ଗ ଲୋକ, ନିଆଳିରୁ ଗଲେ ଯେଉଁଠି ଗଲେ ବି ଧାନ କୁଟିବେ ନା, ଆଉ ବିଧାୟକଙ୍କର ଏହିପରି ଚାମଚାଗିରି କରିବାର ଆବଶ୍ୟକତା ନାହିଁ। ତେଣୁ ଯଦି ଏ ପ୍ରେସ୍ ବାର୍ତ୍ତା ଦ୍ୱାରା ଆପଣଙ୍କ ପାଖରେ ଏ ଖବର ପହଞ୍ଚେ, ତାହେଲେ ନିଶ୍ଚିନ୍ତ ରୂପେ ଯେଉଁ 250ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏ ନିଆଳି ମାଟିର 70 ବର୍ଷରୁ ଉର୍ଦ୍ଧ୍ୱ 250 ବ୍ୟକ୍ତି ଅନଲାଇନରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଭତ୍ତା ତୁରନ୍ତ ପ୍ରଦାନ କରାଯାଉ। ଯଦି ଆପଣ ପ୍ରଦାନ ନ କରାଯାଏ, ଆମେ ପ୍ରେସ୍ ମିଟ୍ ଦ୍ୱାରା ବି ଆପଣଙ୍କୁ ଜଣାଇଛୁ, ଆପଣଙ୍କ ପାଇଁ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବୁ। 250ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଭତ୍ତା କ'ଣ ପାଇଁ ଅନଲାଇନରେ ଆପ୍ଲାଏ କରିଥିବା ଯୋଗ୍ୟ ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଏ ନାହିଁ।